ଆଜ୍ଞା ନମସ୍କାର। ବାରିପଦାରୁ ଜଷ୍ଟ ଫେରୁଛୁ ଖାସି ମାଂସ ଖାଇ।
ଖାସି ମାଂସ ଖାଇକି?
ଦେଇକି।
ଓକିଆ କରୁଥିଲୁ, ବାରିପଦାରୁ ଫେରୁଛୁ ଖାସି ମାଂସ ଖାଇ। Hi guys, good morning. Actually ଗତ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ଅଲଗା କେଉଁଠି ଥିଲେ, କୋଲକାତା ଯାଉଥିଲେ, that two ବି ଏୟାରରେ। କିନ୍ତୁ ଆଜି ଜମାନା ବଦଳି ଯାଇଛି, ସମୟ ବଦଳି ଯାଇଛି, ତା ସାଙ୍ଗରେ ପ୍ଲେସ୍ ବି ବଦଳି ଯାଇଛି। ଆଜି ଫୋର୍ ହ୍ୱିଲର ଅଛି। ଆଉ ଆପଣମାନେ ଜାଣିଥିବେ, ପ୍ରାୟ ଭିଡ଼ିଓରେ ନ୍ୟୁ ନ୍ୟୁ ପର୍ସନ୍ ଆସନ୍ତି।
କାଇଁ ଏମିତି ଛତରଖିଆ ଭଳିଆ ହଉଛ?
ଆଜି ଗୋଟେ ସେମିତି ଖାସ୍ ପର୍ସନ୍ ଆମ ଭିତରେ ଅଛନ୍ତି। ମାନେ ତାଙ୍କ ଭିଡ଼ିଓକୁ ନେଇ ମୁଁ କିଛି କମେଡ଼ି କରିବି। ଆକ୍ଚୁଆଲି ଇରାଦା ଆମର ସେମିତି କିଛି ନାହିଁ।
ହଉ, ସଂସ୍ଥା ଚାଲୁ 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 ଚାଲୁ, ସବୁ ଚାଲୁ।
ବାସ୍ ଆପଣମାନଙ୍କୁ ହସେଇବା ପାଇଁ କିଛି ସିଚୁଏସନ୍, କିଛି ମାନେ ଏକ୍ସପ୍ରେସନକୁ ଆମେ କମେଡ଼ି ଥ୍ରୁରେ କିଛି ଟ୍ୟୁନିଂ ଦେଇକି ଆମେ ସେଇଟାକୁ କରିଦେଉଛେ, ଯେଉଁଟା ହସ ଲାଗୁଛି, ଭଲ ଲାଗୁଛି। ଆଉ ମୁଁ ବି ଶୁଣିଛି, ବହୁତ ସାଙ୍ଗମାନେ କହନ୍ତି, ଜଗୁ, ଯାହା ବି ଭିଡ଼ିଓ ହେଉଛି ଭଲ ହେଉଛି, ଆଉ ଏଡ଼ିଟିଂଟା ଆଉ ଟିକେ ଅଧିକ ବି କର, ଆଉ ଟିକେ ଭଲ ହେବ। କିନ୍ତୁ ଇରାଦା କ'ଣ ସେମିତି କିଛି ଅଛି କି କାହାକୁ ନେଗ୍ଲେକ୍ଟ କରିବା ପାଇଁ? ଆଉ ଦେଖିବାକୁ ଗଲେ କମେଡ଼ି ଗୋଟେ ଏମିତି, ନିଜେ ବ୍ଲେମ୍ ହେଲେ ହିଁ କମେଡ଼ି ହେବ।
तू समझा? हाँ। नहीं, तू समझा नहीं।
ନହେଲେ ତ ହେବନି। ତ ସେମିତି କିଛି ନାହିଁ ବାଇ ଦ we. ଆଉ ଆଜି ଆମେ ଆସିଥିଲୁ ଭୁବନେଶ୍ୱରରୁ, ଏଇଟା ଛତିଆ ଜଗନ୍ନାଥ ମନ୍ଦିର ଅଛି। ଭାଇ କହୁଥିଲେ ପୁରୀ ଯିବେ ବୋଲି। ମୁଁ କହିଲି ନାଇଁ ନାଇଁ, ପୁରୀ ଯାଅନି, ଛତିଆ ଚାଲ ଯିବା, ଏ ପାଖ ହେବ। ପ୍ଲସ୍ ମୁଁ ବି ଯାଇନି, ଆମେ ମିଶିକି ଗଲେ ଟିକେ ବୁଲିକି ଆସିବା। ଏମିତି ଗୋଟେ ଇରାଦାରେ ବାହାରିକି ଆସିଥିଲୁ ଖରାବେଳେ। ଯାହା ହଉ, ଆମେ ଏଇଠି ପହଞ୍ଚିଲା ବେଳକୁ ରାଇଟ୍ 3ଟା ହେଇଯାଇଥିଲା। ଦେଖ ଭଗବାନଙ୍କର କେତେ ମାନେ ଆମ ପ୍ରତି କେତେ ଦୟା। ଠିକ୍ ଆମେ ଆସୁଛୁ ତ ପହଡ଼ ଖୋଲିଲା, ଆମେ ଯାଇ ଦର୍ଶନ କରିକି ଜଷ୍ଟ ଫେରୁଛୁ। ମନ୍ଦିରର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଭିତରକୁ କିଛି ସୁଟିଂ ବି କରିନୁ। ଆଉ ଯାହା ବାହାରୁ ଟିକେ ସୁଟିଂ ହେଇଛି, ସେଇଟା ମୁଁ ଲାଷ୍ଟରେ ଦେଖେଇଦେବି। ଆଉ ଛତିଆ ବିଷୟରେ ଆପଣମାନଙ୍କର କ'ଣ ଜ୍ଞାନ ଥିବ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି କ'ଣ କଳିଯୁଗ ଦିନେ ନା ଦିନେ ସରିବ, ଜଗନ୍ନାଥ ଏଇଠିକି ଆସିବେ। ଏଠି ପୁରା ଖଣ୍ଡା ଫଣ୍ଡା ଧରିକି ଅଛନ୍ତି। ହବ ଯାହା ହବା କଥା ସେଇଟା ପର କଥା, ଆମେ ଜାଣିନେ ଠାକୁରଙ୍କ କଥା। ଅଜୁ ଭାଇ ଆମ ସାଙ୍ଗରେ ଅଛି, ପଛରେ ବହିଛି। ଅଜୁ ଭାଇର ଛୋଟିଆ ଦିପଦ ଅଜୁ ଭାଇ ପାଟିରୁ ଶୁଣିବା, କାହିଁକିନା ସିଏ ସବୁବେଳେ କହେ। ତାପରେ ଆମେ ଶୁଣିବା ଯେଉଁ ଲୋକ ଆମ ସାଙ୍ଗରେ ନୂଆ ଅଛନ୍ତି, ତାଙ୍କ ଫେସ୍ ଏପର୍ଯ୍ୟନ୍ତ ଦେଖେଇନି, ତାଙ୍କ ପାଟିରୁ ଦିପଦ ନିଶ୍ଚିତ ଶୁଣିବା। ଆଉ ଆମ ଚ୍ୟାନେଲରେ ସେ ଆଜି ନୂଆ, ସେ ବି ବହୁତ ଭଲ ପାଆନ୍ତି ଆମ ଚ୍ୟାନେଲକୁ, କହନ୍ତି ନାହିଁ ଜଗୁ ବହୁତ ଭଲ, ଜଗୁ ଭଲ ହେଉଛି ବୋଲି ଭିଡ଼ିଓ ଗୁଡ଼ାକ। ଆଉ ତାଙ୍କ ସାଙ୍ଗରେ ଦିପଦ କଥା। ଫାଷ୍ଟ ଅଜୁ ଭାଇ। ଅଜୁ ଭାଇ, କ'ଣ କହୁଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଅବି ଅଛୁ ଛତିଆ ବାଟରୁ ଫେରୁଛୁ। ମା ଜଗନ୍ନାଥଙ୍କର ଏଠି ଆଶୀର୍ବାଦ ଥିବାରୁ ଆଜି ଆମେ ଦର୍ଶନ କଲୁ ଭଲରେ ଭଲରେ। ଆଉ ଦିନେ ନା ଦିନେ ଶୁଣିଛୁ ଆମେ ମାଳିକା ଇଏରୁ, ମାଳିକା ଅନେକ ଜଗନ୍ନାଥ ଠାକୁର ପୁରୀରୁ ଜଗନ୍ନାଥ ଛତିଆ ବଟକୁ ପଳେଇ ଆସିବେ ଛାଡ଼ିକି, ହେଲା, ସେଇଟା ଶୁଣିଛୁ। ଆଉ ତା କେବେ ହେବ ଏଇଟା କହିହେବନି। ଆମେ ଦର୍ଶନ କଲୁ, ଭଲରେ ଦର୍ଶନ ହେଲା। ଆମେ ଖରା ଥିଲା, ଖରାରୁ ବି ଛାଇ ହେଇଗଲା। ଭଗବାନଙ୍କର ଦେଖ କେମିତି ଗୋଡ଼ ତାତି ଯାଉଥିଲା। ଆଉ ଆମର ଜଣେ ଯାଇଥିଲେ ଭାଇ ଜଣେ, ସିଏ ବି ଚାଲି ପାରୁନଥିଲେ। ଏମିତି ଦେଖ, ଗଲାବେଳେ ଏତେ କଷ୍ଟରେ ଯାଇଥିଲୁ, ଆସିଲା ବେଳେ ପୁରା ଥଣ୍ଡା ହେଇଯାଇଛି ପୁରା, ମାନେ ଛାଇ ଠାକୁରଙ୍କର ଏତେ କୃପା। ଦେଖିକି ଦର୍ଶନ କଲୁ, ଭଲରେ ଭଲରେ ଆସିଲୁ। ସବୁ ଦେଖିଲୁ, ସିଏ ତାଲା ଦେଖିଲୁ, ସିଏ 4-5 କିଲୋର ତାଲା, ସେ ପ୍ରଡ଼କ୍ଟ ଇନ୍ ଆଲିଗଡ଼, ସେ ଆମର ତାଲାକୁ ଯୋଉ କରିଛନ୍ତି, ଷ୍ଟାମ୍ପ ଲୋଗୋ ମରା ହେଇଛି, ଯାହା ଦେଖି ପଢ଼ିକି ଆମେ ଜାଣିଲୁ। ଦେଖିକି ଏଠି ଫେରୁଛୁ। ଆଉ ଜୟ ଜଗନ୍ନାଥ।
ଅଜୁ ଭାଇର ଏତିକି ଥିଲା ବାଣୀ। ସେ ଠାକୁରଙ୍କ ବିଷୟରେ କ'ଣ କହିଲା ଆପଣ ଶୁଣିଥିବେ, କିନ୍ତୁ ତାଲା ବିଷୟରେ ବେଶୀ ବର୍ଣ୍ଣନା କଲା। ଯାହା ତାଲା ଆଲିଗଡ଼ରୁ ଆଇଛି, କୋଉଠୁ ଆଇଛି ସେଇଟା ଆମେ ଜାଣିନେ, କିନ୍ତୁ ଅଜୁ ଭାଇ କହିଛି।
ଲେଖା ହେଇଛି।
ଅଜୁ ଭାଇ ଆଜି ନିଶରେ ହାତ ମାରିନ ତ? ମାନେ ଠିକ ଅଛି ତ?
କାଟି ଦେଇଛି।
ନିଶ କାଟି ଦେଇଛି ଅଜୁ ଭାଇ।
ମଝିରେ ଯୋଉଟା ହେଲା କାଟିବ।
କହୁଛି ମଝିରେ କାଟିଦବ, ଭଲ ଲାଗୁନି ତାକୁ ସେଗୁଡ଼ା।
ମତେ ଦେଖେଇବ ୟୁଟ୍ୟୁବରେ, ତାପରେ ତମେ ଇଏ କରିକି ଛାଡ଼ିବ।
ମାନେ ତାକୁ ଆଗ ଦେଖେଇବି, ତାପରେ ମୁଁ ଛାଡ଼ିବି। ଆଚ୍ଛା ହଉ, ଏବେ ଆମ ଭିତରେ ଯିଏ ନୂଆ ପର୍ସନ୍ ଆଜି ତାଙ୍କୁ ଆଣିବା। ଆଉ ତାଙ୍କ ନାଁ ଏକ୍ସପ୍ଲୋଜନ୍ କରିବାନି, କିଛି ନାଁରୁ ମିଳେନି, କାହିଁକିନା ଆମେ ସେତିକି ଅମ୍ବାନୀ ନୁହଁ ନା ଏତିକି ନାଁ ପରିଚିତ ନୁହଁ ଯେ ଆପଣ ଜାଣିପାରିବେ। ବାସ୍ ଜଣେ ଭାଇ, ବଡ଼ ଭାଇ ଆମଠାରୁ, କିନ୍ତୁ ବହୁତ ମଜାଦାର। ଆଉ ସିଏ ଠାକୁରଙ୍କୁ ଆଜି ଗଲେ, ଦେଖିଲେ କ'ଣ ତାଙ୍କ ଏକ୍ସପ୍ରେସନ୍, କି ଆମ ଚ୍ୟାନେଲ୍ ବିଷୟରେ ହଉ କି ମନ୍ଦିର ବିଷୟରେ ହଉ କି ଆଜି ଡ୍ରାଇଭିଂର ଅନୁଭୂତି ହଉ, ସେ କିଛି କହିବେ। ଆଉ ତାଙ୍କ ବିଷୟରେ ଆହୁରି ବହୁତ କଥା ଅଛି କହିବାକୁ, ମୁଁ କହିବି ଆଉ କେତେବେଳେ କହିବି। ଆଉ ଚାଲ ତାଙ୍କ ସହିତ ମିଶିବା। କୁହ ନହେଲେ।
ହାଇ ଭାଇମାନେ, ଆଉ ଆଜି ଆସିଥିଲୁ ଆମେ ଛତିଆ ଦର୍ଶନ କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ। ଭଲରେ ଦର୍ଶନ ହେଲା, ବହୁତ ଫାଙ୍କା ଥିଲା। ଆମର କିଛି ଆମ ଘର ପାଖରେ ପଡ଼ୋଶୀ ମାନେ ବି ଦେଖା ହେଲେ, ତ ଖୁସି ଲାଗିଲା ଯେ ଏକା ସହିତ ଦେଖା ହେଲୁ। ଆଉ ଭାଇମାନଙ୍କୁ ଆଣିଥିବାରୁ ମୁଁ ଭାରି ଖୁସି, ସେଥିପାଇଁ ବହୁତ ଖୁସି।
ଆକ୍ଚୁଆଲି ଭାଇ ଆଜି ଟିକେ ଫ୍ରି ଥିଲେ, ମୁଁ ଅନୁଭବ କଲି। ଇଏ କହୁଛନ୍ତି କ'ଣ କରିବା ଆଉ, ଏମିତି କାମରୁ ପଳେଇ ଆଇଲି। ମୁଁ କହିଲି ଚାଲ ଯିବା ବୁଲିକି ଆସିବା। ଭାଇ ଏଗ୍ରି ହେଇଗଲେ। ଆଉ ବାକି ରହିଲା ଏଇ କଥା, ଭାଇ ବିଷୟରେ ଆଉ କହିବି, ଭାଇ ଆଗରେ କହିଲେ ସିଏ ପୁଣି ମନ ଦୁଃଖ କରିବ କାଳେ। ମୁଁ ପଛରେ କେତେବେଳେ କହିଲେ ମଜା ହେବ, ହେଲା।
तू पागल हो गया क्या?
ନେକ୍ସଟ ଟାଇମ୍ ପୁଣି କେତେବେଳେ ଭିଡ଼ିଓରେ କହିବି ଭାଇ ବିଷୟରେ, ମଜା ଲାଗିବ। ଆଉ ଚାଲନ୍ତୁ ଆମେ ଫେରିଯିବା ଭଲରେ ଭଲରେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆପଣମାନଙ୍କ କମେଣ୍ଟରେ ମୋର ଭିଡ଼ିଓ କରିବାର ଯେଉଁ ଉତ୍ସାହ ବଢ଼ିବ। ଯଦି ଆପଣମାନେ କମେଣ୍ଟ ନ ଦେବେ ତାହେଲେ ସେ ଉତ୍ସାହ ଭାଙ୍ଗିଯିବ। ଯାହା ବି ପାରୁଛନ୍ତି କମେଣ୍ଟ ଦିଅନ୍ତୁ, ଭଲ ଲାଗିବ ମୋତେ। ଆଉ ବାସ୍ ଏତିକି, ଧନ୍ୟବାଦ। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ ନୂଆ ଅଧ୍ୟାୟକୁ ନେଇ। ରହିଲି, ଜୟ ଜଗନ୍ନାଥ। କ'ଣ ହେଲା? କ'ଣ ଆଣିଛ? କ'ଣ ଆଣିଛ? ଛେନା ଭାଇନା କେତେ? ଏମିତି ବାହାରେ ରଖିଛନ୍ତି, ଖରାପ ହବନି?
ଖରାପ ହବ। ଲୋକ ଭଇ ପ୍ରଭୁ ପାଦୁକ ଭଳିଆ ପାଇଯାଉଛନ୍ତି, ଖରାପ ହବ।
ପାଣିରେ ପକା ହେଇ ଥୁଆ ହେଇଛି ନା?
ଡାକିଦିଅ କେତେ ଜଣ ଅଛନ୍ତି, ଖଣ୍ଡେ ଖଣ୍ଡେ ନେଇ ଆସୁ।
ହେଁ?
ଡାକିଦିଅ କେତେ ଜଣ ଅଛନ୍ତି।
କିଏ? ଜଣେ, ଦି ଜଣ ଆମେ ଆଇଛୁ।
15 ଦିନ ରଖି ଖାଇବ ହେଲା, ଅଜା ସାଙ୍ଗେ ସାଙ୍ଗେ ଆସିଲା।
ଚାରିଆଡ଼େ ଡିବି ଡିବି ମାମା ଲୋ।